ତ ଫ୍ରେଣ୍ଡ, ଆଜି ମୁଁ ଗୋଟେ କେକ୍ ରେସିପି ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣ ଘରେ ବହୁତ ସହଜରେ ହିଁ ବନେଇ ପାରିବେ। ତ ସମସ୍ତେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ବତେଇ ଦେଉଛି ମୁଁ କେମିତି ବନାଏ। ତ ମୁଁ ମେଜରିଂ କପ୍ ନେଇଯାଇଛି, ସେଇ ମେଜରିଂ କପ୍ରେ ହିଁ ମେଜର୍ କରିକିନା ସବୁ ହିଁ ମୁଁ ପକେଇଛି ଇନଗ୍ରିଡ଼ିଏଣ୍ଟସ୍। ତ 2 କପ୍ ତା ଦେହରେ ମଇଦା, ଅଧା କପ୍ ତାପରେ ଅମୁଲ ପାଉଡ଼ର, ତାପରେ ଅଧା କପ୍ରୁ ଉପରକୁ ଚିନି, ଆଉ ଅଧା କପ୍ରୁ କମ୍ ତେଲ, ତାପରେ କ୍ଷୀର ମାନେ ଦରକାର ଅନୁଯାୟୀ ଦେଖିବେ ଆପଣ। କପ୍ଟେ ମୁଁ ଆଗେ ଦେଇଥିଲି, ତ ଦେଢ଼ କପ୍ ମୋର ଲାଗିଲା। ତ ତା ବ୍ୟାଟରକୁ ଅନେଇକିନା ଆପଣ ଦେବେ। ଆଉ ଟିକେ ଗୁଜୁରାତି ପାଉଡ଼ର ପକାଇବେ ଫ୍ଲେଭର୍ ପାଇଁ। ଆମେ ଭ୍ୟାନିଲା ଏସେନ୍ସ ହେରିକା ଯାହା ଘରେ ଅଛି, ଆମେ ସେଇଆ ହିଁ ୟୁଜ୍ କରୁଛନ୍ତି। ତେଣୁକରି ଆମେ ଖାଲି ଗୁଜୁରାତି ପାଉଡ଼ର ଦେଲି ଆଉ କାଜୁ ଟିକେ କଟା କଟା ହେଇକିନା ତାକୁ ଗୋଳେଇକିନା ରଖିନେଲି। ତ ଆଗେ ପ୍ରେସର କୁକରକୁ ଆଗେ ଗରମ କରିନେଲି। ପ୍ରେସର କୁକରକୁ ଗରମ କରିକି ପ୍ରିହିଟ୍ କରିବାକୁ ଛାଡ଼ି ଦେଇଛି। ଆମେ ଘରେ ଯେହେତୁ ବନାଉଛନ୍ତି, ପ୍ରେସର କୁକରରେ ବନେଇଲି। ତ ଏଠି ମୁଁ ଲାଷ୍ଟରେ ହିଁ ଇନୋ ପ୍ୟାକେଟ୍, ମୁଁ ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ୟୁଜ୍ କରିନି। ତ ଇନୋକୁ ଏଠି ଆଡ଼୍ କରିଦେଇକି ଗୋଳେଇ ନେଲି। ଆଉ ଗୋଟେ ବେଲା କି ଯେଉଁ ପାତ୍ରରେ ଆପଣ କେକ୍ ବସେଇବେ, ସେଥିରେ ତେଲ ମାରିକିନା ରଖିଥିଲି। ତ କେକ୍ର ବ୍ୟାଟରକୁ ଦେଇ ଦେଇକି ଭଲସେ ଟ୍ୟାପ୍ ଟ୍ୟାପ୍ କରିକିନା ତା ଦେହରେ ଉପରେ ଯେଉଁ କାଜୁ, ଆପଣମାନେ ଯାହା ଟପିଙ୍ଗସ୍ ଦେଇପାରିବେ, ତ ଦେଇକିନା ମୁଁ ବସେଇଦେଲି 45 ମିନିଟ୍ ପାଇଁ। ତ ଦେଖନ୍ତୁ, ଆମର କେକ୍ ପୁରା ବନିକିନା ରେଡ଼ି। ତ ତଳୁ ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ତ ଆପଣମାନଙ୍କୁ କାଢ଼ିଲା ବେଳେ ଦେଖେଇ ପାରିଲିନି। ତ ବହୁତ ହି ସ୍ପଞ୍ଜି ବନିଥିଲା। ତ ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।